ଗୋଟିଏ ଗାଁରେ ବୁଢ଼ାବୁଢ଼ୀ ଦୁହେଁ ରହୁଥିଲେ। ସେମାନଙ୍କର କୌଣସି ବି ପିଲାପିଲି ନଥିଲା। ପିଲାଟିଏ ପାଇଁ ସେମାନେ ବନଦେବୀଙ୍କୁ ଡାକୁଥିଲେ। ଦୀର୍ଘ ଦିନ ଧରି ବୁଢ଼ାବୁଢ଼ୀ ବନଦେବୀଙ୍କୁ ପ୍ରାର୍ଥନା କରି ଆସୁଥିଲେ। ଶେଷରେ ବନଦେବୀ ବୁଢ଼ାବୁଢ଼ୀଙ୍କର ଡାକ ଶୁଣିଲେ ଏବଂ ତାଙ୍କ ଉପରେ ପ୍ରସନ୍ନ ହେଲେ। ବୁଢ଼ାବୁଢ଼ୀ ବନଦେବୀଙ୍କୁ ପିଲାଟିଏ ମାଗିଲେ। ବନଦେବୀ ବୁଢ଼ୀକୁ କହିଲେ, ତମ ଗର୍ଭରୁ ପିଲାଟିଏ ନ ଜନ୍ମିଲେ ମଧ୍ୟ ମୁଁ ତୁମକୁ ଯାହା ଦେବି ତୁମେ ଦୁହେଁ ତାକୁ ଖୁସିର ସହ ଗ୍ରହଣ କରିବ। ବନଦେବୀ ବୁଢ଼ାବୁଢ଼ୀଙ୍କୁ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଜାଗାକୁ ଯାଇ ସେଠାରେ ଖୋଳିବାକୁ କହିଲେ ଏବଂ ସେଠୁ ଯାହା ମିଳିବ ତାକୁ ଦୁହେଁ ନିଜର ପିଲା ଭଳି ପାଳନ କରିବାକୁ କହିଲେ। ବୁଢ଼ାବୁଢ଼ୀ ବନଦେବୀଙ୍କ କଥା ଅନୁସାରେ ଜଙ୍ଗଲର ସେହି ସ୍ଥାନକୁ ଯାଇ ଖୋଳିବାକୁ ଲାଗିଲେ। ବୁଢ଼ାବୁଢ଼ୀ ଖୋଳି ଖୋଳି ନୟାନ୍ତ ହେଇଗଲେ ସିନା, କିଛି ହେଲେ ମାଟି ଭିତରୁ ପାଇଲେ ନାହିଁ। ବୁଢ଼ୀ ବୋଧେ ଭାବିଲା ବନଦେବୀ ତାଙ୍କୁ ଠକି ଦେଇଛନ୍ତି। ସେ ମନେ ମନେ ବନଦେବୀଙ୍କ ଉପରୁ ଅସନ୍ତୋଷ ପ୍ରକାଶ କଲାବେଳେ ଏହି ସମୟରେ ମାଟି ଭିତରୁ ଏକ ଛୋଟିଆ ମୂଷା ଛୁଆଟିଏ ମିଳିଲା। ବୁଢ଼ୀ ତାକୁ ମାରିଦେବାକୁ ବୁଢ଼ାକୁ କହିଲା। ବୁଢ଼ା ବନଦେବୀଙ୍କ କଥା ମନେ ପକାଇ କହିଲା, ବୋଧେ ଦେବୀ ଏହି ମୂଷା ଛୁଆଟିକୁ ଆମକୁ ଦେଇଛନ୍ତି। ତେଣୁ ତାକୁ ନ ମାରି ବୁଢ଼ାବୁଢ଼ୀ ଦୁହେଁ ମୂଷା ଛୁଆଟିକୁ ନେଇ ଘରକୁ ଗଲେ। ବୁଢ଼ୀ ପ୍ରଥମେ ପ୍ରଥମେ ମୂଷା ଛୁଆଟିକୁ ଦେଖି ନାକ ଟେକୁଥିଲା। ବନଦେବୀ ସ୍ୱପ୍ନାଦେଶ କଲେ ଏବଂ କହିଲେ, ଏହି ମୂଷା ଛୁଆଟି ସେମାନଙ୍କୁ ନିଜ ବାପା ମା ଭଳି ସମ୍ମାନ କରିବ ଏବଂ ତାଙ୍କୁ ନିଜ ଝିଅ ଭଳି ପାଳିବାକୁ ଦେବୀ କହି ଅନ୍ତର୍ଧ୍ୟାନ ହେଇଗଲେ। ମୂଷା ଛୁଆଟି ଧୀରେ ଧୀରେ ବଢ଼ି ବଡ଼ ହେଲା। ମୂଷା ଛୁଆଟି ବାପା ମାଙ୍କର ସେବା କରୁଥିଲା। ବୁଢ଼ାବୁଢ଼ୀ ଝିଅର ବାହାଘର ପାଇଁ ଯୋଜନା କଲେ। ଝିଅ ପାଇଁ ବର ଖୋଜିଲେ। ବର କୋଉଠୁ ମିଳିବ? ମୂଷାକୁ କିଏ ବାହା ହେବ? ବୁଢ଼ା ବର ଖୋଜି ଖୋଜି ଗୋଟିଏ ଗାଁରେ ପହଞ୍ଚିଲା। ସେହି ଗାଁରେ ଗୋଟିଏ ପଙ୍ଗୁ ପିଲାଟିଏ ଥାଏ। ବୁଢ଼ା ନିଜର ଝିଅକୁ ମୂଷା ବୋଲି ପରିଚୟ ନ ଦେଇ ମଣିଷ ବୋଲି କହୁଥିଲା। ସେ ଗାଁରେ ପହଞ୍ଚି ତାର ଝିଅ ପାଇଁ ପ୍ରସ୍ତାବ ଦେବାରୁ ଗାଁ ଲୋକେ ମଧ୍ୟ ବୁଢ଼ାକୁ ଠକିବାକୁ ଚେଷ୍ଟା କରି ସେହି ପଙ୍ଗୁ ପିଲାଟିକୁ ବୁଢ଼ାର ଝିଅକୁ ବାହା କରିବା ପାଇଁ କହିଲେ। ବୁଢ଼ା ମଧ୍ୟ ଏହି ପ୍ରସ୍ତାବରେ ରାଜି ହେଇଗଲା। ତାପରେ ବୁଢ଼ା ପଙ୍ଗୁକୁ ଘର ଜୋଇଁଆ କରି ନେଇଗଲା। ପୁଅ ଘର ଲୋକେ ମଧ୍ୟ ଝିଅକୁ ନ ଦେଖି ବାହା କରେଇଦେଲେ। ବୁଢ଼ା ପଙ୍ଗୁ ବରକୁ ନିଜ ଜ୍ୱାଇଁ କରି ନେଇଗଲା। ଜ୍ୱାଇଁ ଯେତେବେଳେ ଘରେ ପହଞ୍ଚି ଦେଖିଲା ବୁଢ଼ାର ଝିଅ ଫିଅ କେହି ନାହାନ୍ତି। ମୂଷାଟିକୁ ବୁଢ଼ାର ତାର ଝିଅ ଭଳି ପାଳିଛି। ବୁଢ଼ାର କିନ୍ତୁ ବହୁତ ଧନ ଥିଲା। ଧନ ଲୋଭରେ ପଙ୍ଗୁ ପିଲାଟି ବୁଢ଼ା ଘରେ ଘର ଜୋଇଁଆ ହୋଇ ରହିଗଲା। ବୁଢ଼ା କିନ୍ତୁ ନିଜର ଜ୍ୱାଇଁକୁ କହିଲା, ବନଦେବୀ କହିଛନ୍ତି ଏହି ମୂଷାଟି ଦିନେ ସୁନ୍ଦରୀ ନାରୀଟିଏ ହେବ। ସେଦିନ ଆସିଲେ ଏହି ମୂଷା ମଣିଷ ହେବ। ତେବେ ସେଦିନକୁ ଅପେକ୍ଷା କରିବାକୁ ପଡ଼ିବ। ବୁଢ଼ାର ଏହି କଥା ଶୁଣି ପଙ୍ଗୁ ପିଲାଟି ତାର ମୂଷା ସ୍ତ୍ରୀ ସାଙ୍ଗରେ ବେଶ କିଛି ଦିନ ଶ୍ୱଶୁର ଘରେ ରହିଲା। ଦିନେ ବର ଘର ଲୋକେ ପୁଅ ବୋହୂଙ୍କୁ ବୁଲେଇ ନେବାକୁ କହିଲେ। ବୁଢ଼ାର ଏଇଠି ଅକଲ ଗୁଡ଼ୁମ ହେଇଗଲା। ସେ କ'ଣ କରିବ ଚିନ୍ତା କରୁଥାଏ। ବୁଢ଼ା ଏକ ପାଲିଙ୍କିରେ ଜ୍ୱାଇଁକୁ ବସେଇଲା ଏବଂ ସବାରିରେ ନିଜ ଝିଅ ମୂଷାକୁ ବସାଇଲା। ଝିଅ ଜ୍ୱାଇଁ ସବାରି ପାଲିଙ୍କିରେ ବସି ଜ୍ୱାଇଁ ଘରକୁ ଗଲେ। ଯେମିତି ଜ୍ୱାଇଁ ଘରେ ପହଞ୍ଚିଛନ୍ତି, ପୁଅ ଘର ଲୋକେ ପୁଅ ବୋହୂଙ୍କୁ ସଙ୍କୁଳି ନେବାକୁ ଆସିଲେ। ପୁଅ ତାର ପାଲିଙ୍କିରୁ ଉଠି ନିଜ ଘରକୁ ଗଲା। ତେବେ ଯେତେବେଳେ ସ୍ତ୍ରୀ ଲୋକମାନେ ବୋହୂକୁ ନେବାକୁ ଆସି ସବାରି କବାଟ ଖୋଲିଦେଲେ, ସବାରି ଭିତରେ କେହି ନଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପୁଅ ଘର ଲୋକେ ବୋହୂକୁ ନ ଦେଖି ବ୍ୟସ୍ତ ହୋଇପଡ଼ିଲେ। ଝିଅର ବାପା କହିଲା, ବୋଧେ ଏହି ସବାରିବାଲା ବାଟରେ କୋଉଠି ଝିଅକୁ ଛାଡ଼ି ଦେଇ ଆସିଛି ନା କ'ଣ? ବୋହୂକୁ ନ ପାଇ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଏହି ସମୟରେ ସବାରିରୁ ଏକ ଛୋଟିଆ ମୂଷାଟି ବାହାରି ପଡ଼ି ଡେଇଁ ଡେଇଁକା ଘର ଭିତରକୁ ଚାଲି ଯାଉଥିଲା। କିଛି ଲୋକେ ଏହି ମୂଷାଟିକୁ ମାରିବାକୁ ଗୋଡ଼େଇଲେ। ଏହା ଦେଖି ମୂଷାର ବାପା ଓ ପଙ୍ଗୁର ସ୍ୱାମୀ ବ୍ୟସ୍ତ ହୋଇପଡ଼ିଲେ। ଏହା ଦେଖି ମୂଷାର ବାପା ଓ ପଙ୍ଗୁ ସ୍ୱାମୀ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ମନା କରୁ କରୁ କିଛି ଲୋକ ମୂଷାଟିକୁ ମାରିଦେଲେ। ମୂଷାଟିକୁ ମାରିଦେବା ଦେଖି ଝିଅର ବାପା ଓ ପଙ୍ଗୁ ସ୍ୱାମୀ ଦୁଃଖରେ ଅଚେତ ହୋଇ ପଡ଼ିଗଲେ। ଏହି ସମୟରେ ସେଠାରେ ଜଣେ ସୁନ୍ଦରୀ ଝିଅର ଆବିର୍ଭାବ ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ତାପରେ ଝିଅର ବାପା ଓ ପଙ୍ଗୁ ସ୍ୱାମୀ ଏହି ସୁନ୍ଦରୀ ସ୍ତ୍ରୀ ଲୋକଟିକୁ ଦେଖି ତାଙ୍କର ଝିଅ ଓ ପତ୍ନୀ ବୋଲି ଚିହ୍ନି ପାରିଲେ ଏବଂ ସମସ୍ତ ଘଟଣା ଘରର ଲୋକଙ୍କ ଆଗରେ ବର୍ଣ୍ଣନା କଲେ। ଏ କଥା ଶୁଣି ଘର ଲୋକେ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେଲେ। ଏହାପରେ ବୁଢ଼ା ତାର ଝିଅ ଜ୍ୱାଇଁକୁ ନେଇ ଖୁସି ମନରେ ଘରକୁ ଫେରିଲା। ଘରେ ବୁଢ଼ୀ ଏହା ଦେଖି ଆନନ୍ଦରେ ନାଚି ଉଠିଲା। ଏତେ ସୁନ୍ଦର ଝିଅକୁ ଦେଖି ବୁଢ଼ା ବୁଢ଼ୀ ବନଦେବୀଙ୍କ ଉପରେ କୃତଜ୍ଞତା ଜ୍ଞାପନ କଲେ ଏବଂ ଖୁସିରେ ରହିଲେ। ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।